ଭାବରେ ସବୁ।
ମୋ ମାୟା।
ହାଇ ଫ୍ରେଣ୍ଡସ୍, ମୁଁ ନମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ରହୁଛି ଟିକେ ଖାସ୍ ଫେମସ୍ ଗପୁରୀ ସାଇସା। ତମ ନାଁ କ'ଣ?
ଆରାଧ୍ୟା ପ୍ରିୟଦର୍ଶିନୀ ଜେନା।
ଘରେ କ'ଣ ଡାକନ୍ତି?
ହଁ।
ଘରେ କ'ଣ ଡାକନ୍ତି? ମାମା, ବାପା?
ପରାଗନ ଝିଅ।
ଆଉ ମାମା?
ଝିଅ।
ଆଉ ଜେଜେ?
ଠୁକୁରି।
ଆଉ ମା? ମା କ'ଣ ଡାକନ୍ତି? ହଁ।
ଝିଅ।
ଇଏ କୋଉ ମା?
ଦିଦିମା।
ଆଉ ପଛ ପଟେ ଘରେ କିଏ ରୁହନ୍ତି?
ପିଉସୀ ମା।
ଆଉ ମାମୁଁ ଘରେ କିଏ, କୋଉ ମା ଅଛନ୍ତି?
ଦୋକାନ ମା।
ଆଉ କୋଉ ମା ଅଛନ୍ତି?
ତେଲ ମା।
ଆଉ ଯୋଉ ସାମ୍ନା ଘରେ କିଏ ରହୁଛନ୍ତି?
ଆଉ ଗୋଟେ ସାମ୍ନା ଘରେ?
ବିଲେଇ ଯା ଘରେ ଅଛି।
ହଁ?
ବିଲେଇ ଯା ଘରେ ଅଛି।
ସେ ରହନ୍ତି, ତାଙ୍କର ମୁଁ ଜାଣିନି।
ତାଙ୍କ ସେ କି ମା?
ମୁଁ ଜାଣିନି।
ହଉ, ଆଉ ତମେ ସ୍କୁଲ ଯାଉଛ? ଏବେ ସ୍କୁଲ ବନ୍ଦ ହେଇଯାଇଛି, ତମେ ପାଠ କେମିତି ପଢୁଛ?
ମାମା ପଢ଼େଇ ଦଉଛନ୍ତି।
କେମିତି ପଢଉଛନ୍ତି?
ବହିରେ, ଫୋନରେ ଗୁଡ୍ ମର୍ଣ୍ଣିଂ ମିସ୍ କହୁଛନ୍ତି।
ଗୁଡ୍ ମର୍ଣ୍ଣିଂ ମିସ୍ କହିକି ପଢେଇ ଦଉଛନ୍ତି ଅନଲାଇନ। ଆଜି କଣ ପାଠ ପଢିଲ?
ହଁ।
ଆଜି କଣ ପାଠ ପଢିଲ?
ସବୁ।
ସବୁ କଣ ପାଠ ପଢିଲ?
ହଁ।
ସବୁ କଣ ପାଠ ପଢିଲ?
F spelling.
ହଁ, ଏ ଫର କଣ ସ୍ପେଲିଂ?
ମୁଁ ଜାଣିନି।
ହଉ, ଆଉ ଜନଗଣ ମନ ଅଧି ଆସିଛି ନା ତମକୁ? କହିଲ ଟିକେ।
ଜନଗଣ ହଉଛି ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଅନାଗଣା ରଙ୍ଗ ତବୁ ସବୁ ଆଶିଷ ମାଗେ ଗାଇ ତବୁ ସବୁ ଗାଥା ଜୟ ହେ ଜୟ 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 ହେ।
ଜୟ ଜୟ ହେ ଏମିତି ବସିକି ଗାଆନ୍ତି? ଜନଗଣ ମନ ଏମିତି ବସିକି ଗାଆନ୍ତି ନା ଠିଆ ହେଇକି ଗାଆନ୍ତି?
ବସିକି।
ବସିକି ଗାଆନ୍ତି। ମୁଁ ଜାଣିନଥିଲି।
ସେଦିନ କଣ ବସି ପଳଉଥିଲ?
ବସି। ଓହୋ, ହେଲେ ଆଉ ସବୁ କଣ ଜାଣିଛ? ଆଡିସନ ସବଟ୍ରାକ୍ସନ ଜାଣିଛ? ସେଗୁଡ଼ା କଣ ଜାଣିଛ? ହଁ। ଆଉ ଓଡ଼ିଆରେ ଏକ ଦୁଇ ଜାଣିଛ?
ସେଇଟା ଆମର ପଢାଇନି।
ହିନ୍ଦୀରେ? ହଁ, ଆଉ ତମକୁ କଣ ଭଲ ଲାଗେ? କଣ କରିବାକୁ ଭଲ ଲାଗେ ସବୁ? କଣ କରିବାକୁ ସବୁ ଭଲ ଲାଗେ ତମକୁ?
ଖେଳିବାକୁ।
ଖେଳିବାକୁ। କଣ?
ଦୋଳିବାକୁ, ଦୋଳି ଆଉ ଖେଳନା ଏ ସବୁ ଖେଳିବାକୁ ଇଚ୍ଛା।
ଆଉ ତମେ ରୋଷେଇ ଜାଣିଛ ନା? କଣ ରୋଷେଇ ଜାଣିଛ ସବୁ କହିଦେଲ।
ଏଇ ଖେଳନାରେ ଜାଣିନି।
ତମେ ବା ଆଜି ଚାଉମିନ ଶିଖିଛ କହୁଥିଲ।
ନା, ମୁଁ କହିଲି ଅର୍ଡର କରିବାକୁ।
ଓହୋ, ହଉ। ଆଉ ହେଲେ ତମ ମାମୁଁ ଘରକୁ ଯାଇକି କଣ କଲ?
ଖେଳୁଥିଲି ପୁଅ ସାଙ୍ଗରେ।
ମାମୁଁ ଘରେ କିଏ କିଏ ଅଛନ୍ତି?
ଆଣ୍ଟି ଆଉ ମା, ଦୋକାନ ମା, ଦୋକାନ ଜେଜେ, ତିଳ ମା, ସୌବାଇ ମା ଆଉ ସୀମା ଆଣ୍ଟି, ସମସ୍ତେ ଅଛନ୍ତି ସେଠି।
ଓହୋ, ହଉ। ଆଉ ତମେ କଣ କର ଫୋନ?
ଫୋନରେ ଦେଖେ କାର୍ଟୁନ ଆଉ ଫୋନ କରେ, ସବୁ କରେ।
ଫୋନ କର। କୋଉ କାର୍ଟୁନ ଦେଖ?
ହୁଁ?
କୋଉ କାର୍ଟୁନ ଦେଖ?
ମୁଁ ଅଲଗା କାର୍ଟୁନ ଦେଖେ।
କୋଉ ଅଲଗା କାର୍ଟୁନ?
ମୁଁ ଜାଣିନି।
ଓହୋ।
ଅଲଗା।
ହଉ।
ମାମୁଁ ଘରେ କଣ କଣ କରୁଥିଲ ସବୁ କହିଲ?
ମାମୁଁ ଘରକୁ ଯାଉଥିଲି।
କେମିତି ଗଲ?
ଗାଡ଼ିରେ।
କିଏ ଛାଡ଼ିଲା?
ବାପା।
ମାମୁଁ ଘରେ ଯାଇ କଣ କଲ?
ସବୁ ଗଲି।
ସବୁ କଣ କଲ? ମାମୁଁ ଘରେ କିଏ କିଏ ଅଛନ୍ତି?
ଆଣ୍ଟି ଆଉ ପୁଅ।
ଆଉ କେତେଟା ମାମୁଁ ଅଛନ୍ତି ତମର?
ଆଉ ଗୁଗୁନି ମାମୁଁ ଆଉ ଲିଟୁ ମାମୁଁ ଆଉ ଭାଲୁ ମାମୁଁ ଏତିକି ଅଛନ୍ତି।
ହଁ, ହଉ, ହେଲେ ସବୁଠୁ ଭଲ ମାମୁଁ କିଏ?
ଗୁଗୁନି ମାମୁଁ, ଲିଟୁ ମାମୁଁ।
କାହିଁକି ଭଲ ମାମୁଁ ନୁହଁ? ଆଉ ଭଲ ମାମୁଁ କିଏ?
ସେ ଗୁଗୁନି ମାମୁଁ ଆଉ ଲିଟୁ ମାମୁଁ ଏତିକି।
ହଁ ଯେ, ଭଲ ମାମୁଁ କିଏ? ତମକୁ ଚକୋଲେଟ କିଏ ଆଣିକି ଦଉଛି, କିଏ ଗେଲା କରୁଛି, କିଏ ସବୁ କରୁଛି?
ଗୁଗୁନି ମାମୁଁ ଆଗରୁ ମତେ ନେଇଯାଇଥିଲା ଚକୋଲେଟ ଆଣିବାକୁ, ମୁଁ ଆଇଲି।
ହଁ, ହେଲେ ଜେଜ ଭଲ ନା ଦୋକାନ ଜେଜ ଭଲ ନା ଦୋକାନ ମା ଭଲ?
ଦୋକାନ ମା, ଦୋକାନ ଜେଜେ।
ଦି ଜଣ ଭଲ। କିଏ ବେଶୀ ଚକୋଲେଟ ଦିଅନ୍ତି?
ଦୋକାନ ଜେଜେ ଆଉ ମା।
ହଁ, ମାମା ଭଲ ନା ପାପା ଭଲ?
ହଁ।
ମାମା ଭଲ ନା ପାପା ଭଲ?
ମାମା ଭଲ।
ମାମା ଭଲ, କାହିଁକି?
ବାପା କାହିଁ ସେ ଗାଡ଼ିଟା କାଢିକି ଦେଲେନି?
କୋଉ ଗାଡିଟା?
ସେ ବାଇକଟା ଏମିତି।
ଓହୋ, ତମେ ବାଇକ୍ ଚଲେଇଥାନ୍ତ?
ନା।
ଆଉ?
ଖାଲି ଗାଡ଼ିରେ ଏମିତି ଚଲେଇଥାନ୍ତେ, ସେ ଗାଡ଼ି ଦଉନାହାନ୍ତି।
ଓହୋ, ତମେ ବାଇକ୍ ସମ୍ଭାଳି ପାରିବ?
ହୁଁ।
ଓହୋ, ସେଇଥିପାଇଁ ପାପା ଭଲ ନୁହଁ ନା? ହଉ, ଆଉ ଟୁଇଁ କେମିତି ହୁଏ?
ତେଲ ପକାଏ, ପିଆଜ ପକାଏ।
ସିଆଡ଼େ ସିଆଡ଼େ।
ପିଆଜ ପକାଏ ଆଉ ଗୋଲମରିଚ ପକାଏ।
ହୁଁ, ହଁ, ଆଉ?
ସୋରିଷ।
ହଁ।
ଆଉ ତେଲ, ଆଳୁ ତରକାରୀ।
ଆଳୁ। ହଁ, ଓହୋ, ତରକାରୀ ଆଉ ଗୋଟେ ପକା ହୁଏ। ଓହୋ, ଭାତ?
କଣ ଚାଉଳ ପକେଇବ।
ହୁଁ,
ଚାଉଳ ପକେଇଲେ, ଚାଉଳ ପକେଇବ, ଚାଉଳ ଏତିକି ପକେଇବ।
ଏତିକି? ଚାଉଳ ପକେଇବା। ହଁ,
ପକେଇ ସାରିଲା ପରେ ଫୁଟିବ ଭାତ।
ଆପେ ଆପେ ଫୁଟିଯିବ।
ଫୁଟିଲେ ବନ୍ଦ କରିଦେବ।
ହୁଁ, କଣ ବନ୍ଦ କରିବା?
ଗ୍ୟାସ୍।
ଓହୋ,
ଗ୍ୟାସ୍ ବନ୍ଦ କଲେ, ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବ, ହେଇଯିବ ଭାତ।
ତମକୁ କେତେ ବର୍ଷ କହିଲ?
2 ବର୍ଷ।
ତମକୁ 2 ବର୍ଷ? ହେଲେ ତମ ଘରେ ଯୋଉ ବେବି ହେଇଛି ସେ ତାକୁ କେତେ ବର୍ଷ?
ମୁଁ ଜାଣିନି ତାପରେ।
ଜାଣିନ? ଓହୋ, ହେଲେ ବେବି ତମକୁ ଦିଦି ଦିଦି ଡାକିଲାନି ନା ନାଇଁ? ଆଉ କଣ କହୁଛି?
ଖାଲି ଚୁପଚାପ ବସୁଛି, ଶୋଉଛି।
ଓହୋ, ତମେ ତା ପାଇଁ ଚକୋଲେଟ ନେଇକି ଯାଇଥିଲ?
ନା।
ଆଉ ଚକୋଲେଟ ନେଇକି ଯାଇନା ଆଉ
ତ ଦାନ୍ତ ନାହିଁ।
ତା ଦାନ୍ତ ନାଇଁ? ତମ ଦିଟା ଦାନ୍ତ ଦେଇଦଉନା।
କାହିଁକି?
ତମକୁ କଣ ଖାଇବାକୁ ଭଲ ଲାଗେ?
ଗୁପଚୁପ, ଦହିବରା ଆଉ ଇଟିଲି ତରକାରୀ।
ଓହୋ, ଏତିକି ଭଲ ଲାଗେ। ଚକୋଲେଟ ଜମା ଖାଉନ ନା ତମେ? ଖରାପ କଥା ନା। ଆଉ ଦାନ୍ତ କାଇଁ ପୋକ ହେଇଯାଇଛି ସେଇଥିପାଇଁ?
କାଲିଠୁ ଖାଇଲା।
ଓହୋ, କାଲି ଖାଲି ଖାଇଥିଲ, ଆଜି ଛାଡ଼ିଦେଲ ନା? ହଁ, ସୁନା ପିଲା।
ଦିଦି।
ହଁ, କହିଲ କେମିତି ହୁଏ?
ତରକାରୀ ଆଗେ ତେଲ ପକେଇବ, ପିଆଜ ପକେଇବ।
ହୁଁ, କେତେ ପିଆଜ ପକେଇବା?
ଏତିକି।
ଏତିକି ପକେଇବା। ହଁ।
ପିଆଜ ପକେଇବ।
ହଁ,
ଆଉ ପକେଇବ ଗାଜର,
ଏ ପକେଇବା ଗାଜର। ହଁ,
ବିଟ୍ ମସଲା।
ବିଟ୍ ମସଲା କେତେଟା ପକେଇବା?
ଗୋଟେ।
ବିଟ୍ ମସଲା ବି ଅଛି? ଓହୋ।
ନା, ବିଟ୍ ମସଲା ଗୋଟେ।
ହଁ।
ଆଉ ପନିର ପକେଇବ।
ହଁ, ପନିର ପକେଇବା। କେତେଟା ପନିର ପକେଇବା?
ଏତିକି ପକେଇଦବ।
ଏତେ ଏତେ ବଡ ପନିର ପକେଇବା? କେତେ ଜଣ ପାଇଁ ରୋଷେଇ କରିବା?
2 ଜଣ ପାଇଁ।
2 ଜଣ ପାଇଁ ଏତେ ପନିର ପକେଇବା? ହଉ।
ତମ ପାଇଁ, ବୋଉ ପାଇଁ, ଟ୍ୱିଙ୍କଲ ଦିଦି ପାଇଁ, ମା ପାଇଁ।
ହଉ ହଉ, ତାପରେ?
ତାର ମାଛ କହିନ।
ପନିର ଅଧାରୁ ରହିଗଲା।
ସେତିକି ବେଳେ ମସଲା ପକା ହୁଏ।
ଓହୋ।
ଗରମ ମସଲା।
ଓହୋ।
ସେତିକି।
ହେଇଗଲା।
ପନିର।
ଓହୋ, ହଉ। କଣ କହୁଥିଲ ତମେ? ମାଛ? ହଁ, ମାଛ ତରକାରୀ କେମିତି ହୁଏ?
ଆଳୁ ଚୁଙ୍ଗୁଡ଼ି କହିଥିଲ।
ହୁଁ।
ଚୁଙ୍ଗୁଡ଼ି ଆଗରେ କହିଥା।
ହଉ, ଚିଙ୍ଗୁଡ଼ି।
ଆଗେ ଆଳୁ ପକେଇବ, ତରକାରୀ ପକେଇବ, ଆଉ ଚୁଙ୍ଗୁଡ଼ି ପକେଇବ, ସେ ଭାଜିଦବ, ଗୋଳେଇ ଦେଲା ପରେ ହେଇଯିବ।
ଚିଙ୍ଗୁଡ଼ି ତରକାରୀ। ହଉ, ଆଉ ମାଛ?
ମାଛ ହେଇଯିବ। ତରକାରୀ, ମାଛ ଆଉ ଚିକେନ ଏତିକି ପକେଇଦବ, ସରିବ।
ହଉ, ମାଛ ପକେଇଦବ, ଚିକେନ ପକେଇଦବ, ତରକାରୀ ପକେଇଦବ। ତରକାରୀଟା କେମିତି ହଉଛି?
ତାର ମସଲା ଗୋଟେ ଆଣିବ, ପକେଇଦବ, ମସଲା ପକେଇଦବ, ଟିକେ ପାଣି ଢାଙ୍କି ପାଣି ଟିକେ ପକେଇଦବ, ହେଇଯିବ।
ଓହୋ, ହଉ। ହେଲେ ପିୟୁଷ ଭାଇ ସବୁ ପାଠ ପଢି ଦଉଛି। ପିୟୁଷ ଭାଇ ଭଲ ନା ତମେ ଭଲ?
ପିୟୁଷ ଭାଇ।
ପିୟୁଷ ଭାଇ ଭଲ, ତମେ ଗନ୍ଧିଆ। ମା କହୁଥିଲେ ଚକୋଲେଟ ଆଣିକି ଦେବେ, ତମକୁ ଦେବେନି ତାହେଲେ?
କୋଉ ମା?
ସେ ଘର ମା।
ସେ କହିନାହାନ୍ତି ତ।
କହିଛନ୍ତି ବା, କହିଛନ୍ତି, ମତେ କହିକି ଗଲେ। ତମେ ତ ଗନ୍ଧିଆ, ଆଉ ଚକୋଲେଟ ତାହେଲେ ତମେ ଖାଇବନି? ତମେ ଚକୋଲେଟ ଛାଡ଼ି ଦେଇଛ ବା? ଆଉ ଖାଇବନି ତମେ ତାହେଲେ। ହଉ, ଆଉ ହଉ।
ସବୁ ମୋ ମାୟା। ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ତାପରେ ସବୁ
ମୋ ମାୟା।
ଏତିକି। ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଧନ୍ୟବାଦ।